ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ତ ଆପଣମାନେ ବି ଯଦି ଆମର ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓରେ I button ଦିଆଯାଉଛି। ସେଥିରେ ଯଦି ଆପଣମାନେ କ୍ଲିକ୍ କଲେ, ତ ଆପଣମାନଙ୍କ ପାଖରେ ଆମ ମଜେଦାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ହଉ, ଚାଲନ୍ତୁ ଦେଖି। ସାଙ୍ଗମାନେ, ମୁଁ ଇଏ ସନ୍ତୁଳା କରିଦେଇଛି ଆଉ ଏବେ ମୋର କଲରା ଭଜା ସାରିଛି, ଦେଖିପାରୁଥିବେ କଲରା ଭଜାକୁ ଆଉ ସନ୍ତୁଳା। ଆଉ ଦେଖନ୍ତୁ, ଇଏ ହେଉଛି ଆମର ନଡ଼ିଆ ଚଟଣି। କେତେ ସୁନ୍ଦର ଭାବେ ଆଜି ମୁଁ କରିଛି ନଡ଼ିଆ ଚଟଣି। ନେଇଯାଇଛି ଜିରା, କଞ୍ଚା ଲଙ୍କା ତିନିଟା ଆଉ ଧନିଆ ପତ୍ର ଆଉ ଫାଳେ ନଡ଼ିଆ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପୁରା ତ ବଢ଼ିଆ ଭାବେ ପେଷ୍ଟ ହେଇଛି, ଆପଣ ଜାଣିପାରିବେନି ବି ଏ ନଡ଼ିଆ ଚଟଣି ବୋଲି। ସାରଙ୍କର ତ ନଡ଼ିଆ ଚଟଣି ବହୁତ ପ୍ରିୟ, ତ ସେଥିପାଇଁ ଘରେ ନଡ଼ିଆ ଚଟଣି ବନା। ଆଉ ଇଏ ହେଇଛି, ଦେଖନ୍ତୁ, ଇଏ ଟମାଟୋ, ଜହ୍ନି, ବାଇଗଣ ଆଉ ଆଳୁ ସାରୁ ସିଝା ଖିଆ ହେବ। ଆଉ ଇଏ ତ ଦେଖୁଛନ୍ତି, ଆମର ସବୁ ରୋଷେଇ ହେଇଛି, ହେଉଛି। ଆଉ ସାଙ୍ଗମାନେ, ଆମର ଏବେ କଲରା ଭଜା ପୁରା ରେଡ଼ି ହେଇଯାଇଛି। ତ ଆଉ କିଛି ଟାଇମ୍ ଯାଉ, ତାପରେ ବସେଇବି ଭାତ। ତ ଆମର ସନ୍ତୁଳା ଆଉ କଲରା ଭଜା ଆଉ ଏଇଟା କ'ଣ ହେଇଛି, ନଡ଼ିଆ ଚଟଣି ଆଉ ଚକଟା ହେବ। ତ କଲରା ଭଜାଟା ଆମର ପୁରା ଏବେ ରେଡ଼ି ହେଇଯାଇଛି, ତାପରେ ଭାତ କରାହେବ। ଚାଲନ୍ତୁ, ଆକୁ ଆମେ କ'ଣ କରିବା, ଘୋଡ଼େଇ ଦେବା ଆଉ ରଖିଦେବା। ତ ସାଙ୍ଗମାନେ, ଦିୱାଲିରେ ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆମର ତ ବହୁତ ଭଲସେ ଦିୱାଲିଟା ପୁରା କଟିଗଲା, ବଢ଼ିଆ ସେ ବି ସେଲିବ୍ରେସନ୍ କଲୁ। ତ ଆଣ୍ଟିଙ୍କ ଘରକୁ ବି କାଲି ଆମେ ଯାଇଥିଲୁ ଆଉ ଆଣ୍ଟି ମୋତେ ତ ବହୁତ ଗୁଡ଼ାଏ ଜିନିଷ ବି ଦେଇଥିଲେ କାଲି ଖାଇବା ପିଇବା ପାଇଁ। ତ 9-10 ପ୍ରକାର ଆଇଟମ୍ ବନେଇଥିଲେ। ଯାଇ ବି ନଥାନ୍ତୁ, କିନ୍ତୁ ଭାବୁଥିଲୁ ଯିବୁନି, କିନ୍ତୁ ତାଙ୍କ ପୁଅ ଆମକୁ 8ଟା ବେଳକୁ କଲ୍ କଲେ। ମୁଁ ସେତେବେଳେ ସାର୍ଙ୍କ ଡ୍ରେସ୍ ଆଇରନ୍ ଦେଉଥିଲି। ତାପରେ ଆଇରନ୍ ଦେଇ ସାରିଲାଠୁ ଏଠୁ ଦୁଇ ଜଣ ଯାକ ଗଲୁ ତାଙ୍କ ଘରକୁ। ସେଠୁ ଖାଇବା ବନେଇଥିଲେ, ଖାଇଲୁ। ଏଠୁ ଠାକୁରଙ୍କ ପ୍ରସାଦ ଦେଲେ ଆମକୁ ପ୍ରଥମେ, ସେଗୁଡ଼ାକ ଖାଇଲୁ। ଏଠୁ ଖାଇବା ବନେଇଥିଲେ, ଖାଇଲୁ। ଏଠୁ ମୋତେ କିଛି ଫଳ ଦେଲେ ଆଉ ପାନ ଦେଲେ। ଦେଖିବେ, ଆଡ଼େ ହେଉଛି ଏଇଗୁଡ଼ାକ ଗୁଆ। ଦେଖନ୍ତୁ, ଏଇଟା ବିଟ୍ଟା ବୋଧେ ଶୁଖେଇ ଦେଇଛନ୍ତି କ'ଣ, ମୁଁ ଜାଣିନି ଠିକ୍ରେ। ଆଉ ଇଏ ହେଉଛି ପାନ ଦେଇଛନ୍ତି। ଆଉ ଏଇ ପଲିଥିନରେ ଗୁଡ଼ାଏ ସେଉ, କମଳା, ଏଠୁ ଏଇ ଛିଟଟା ଦେଇଛନ୍ତି, ଆହୁରି ଗୁଡ଼ାଏ ବି ଜିନିଷ। ମାନେ ଦେଖନ୍ତୁ, ଆମର ଏବେ ଖାଇବା ଆମେ ବାଢ଼ି ପକେଇଛୁ। ଇଏ ହେଉଛି କଲରାକୁ ଚଟଣି, ଇଏ ହେଉଛି ଚକଟା, ଇଏ ହେଉଛି ଆମର ଭାତ, ଇଏ ହେଉଛି ସନ୍ତୁଳା, ଇଏ ହେଉଛନ୍ତି ଆମର ପାଣ୍ଡେ। ଏବେ ଆମେ ଖାଇଦେବୁ ଜଲ୍ଦି ଜଲ୍ଦି, ଚାଲନ୍ତୁ।
ଗରମ ଲାଗୁଛି, ଶୀତ ଲାଗୁଛି, କ'ଣ ଲାଗୁଛି? ଶୀତ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସାର୍ ଆମର ଏବେ ଶୋଇଥିଲେ, ଏବେ ଉଠିଲେ। ଦେଖନ୍ତୁ, ଉଠେଇଲାଠୁ ଗଲେ ମୁହଁ ଧୋଇବା ପାଇଁ, ନହେଲେ ସିଏ ଆଜି ପୁରା ଶୋଇଥାନ୍ତେ ଯେ ଉଠି ବି ନଥାନ୍ତେ ସାରେ। ତ ଦେଖନ୍ତୁ ସାର୍, ସେଟା କ'ଣ ନେଇକି ଆସୁଛ? ହୁଁ, ଏଇଆଡ଼େ।
ଆଳୁ, ପିଆଜ, ସାରୁ, ବାଇଗଣ।
ସାର୍ଙ୍କ ମୁଣ୍ଡ କିଛି ଆଉ କାମ କରୁନି। ସାର୍ ଉଠିକି ଏବେ ଆସିଲେ, ତ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। ସାର୍ ଆମର ମକା ଆଣିଥିଲେ କାଲି ମାର୍କେଟରୁ। ଦେଖନ୍ତୁ, ଦେଖିବା, ମକା ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ। ଦେଖନ୍ତୁ କେମିତି ମଦ ପିଇକି ଟେଳେ ଟେଳେ ହେଉଛନ୍ତି। ଚାଲନ୍ତୁ, ମକା ଟିକେ ଖାଇଦେବା। ସାର୍, ଖାଅ। ହଁ।
ମୋର ମକା ଭାରି ପ୍ରିୟ, ତ ସେ ମାର୍କେଟରୁ ମକା ଧରିକି ଆସିଥିଲେ। ମାଲୋ, ମୋତେ ତ କହୁଥିଲେ, ମୁଁ ମନା କରୁଥିଲି, ସେ ତାର ଧରିକି ଆସିଛନ୍ତି। ଧରିକି ପ୍ଲେଟ୍ ଖାଅ। ହଉ, ଚାଲନ୍ତୁ ଖାଇବା। ପୁଣି ରାତି ପାଇଁ କ'ଣ ରୋଷେଇ କରିବା। ସାର୍ ତ ପୁଣି କାଲି ବି ସକାଳୁ ଡ୍ୟୁଟି ଯିବେ। ହଉ ମାନେ ଦେଖନ୍ତୁ, ମୁଁ ଏବେ ରାତି ପାଇଁ ଖାଇବା ବନେଇ ଦେଇଛି। ଇଏ ହେଉଛି ଆଳୁ ବିନ୍ସର ଭଜା, ଆଉ ଇଏ ଅଟା ତ ଚକଟିକି ରଖିଦେଇଛି। ଆମର ଲାଇନ୍ ବାରମ୍ବାର ପଳେଇଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ ଆଉ କରିବା ଏଠି? ଆଜି କ'ଣ ପାଇଁ ଚାରିଥର ପୁରା ସନ୍ଧ୍ୟାବେଳୁ ଲାଇନ୍ କଟିଲା, ଆଉ ଭିଡ଼ିଓ ବନେଇ ପାରିଲିନି କି ରୋଷେଇ ଦେଖେଇ ପାରିଲିନି। ତ ଦେଖିଲେ, ମୁଁ ଇଏ ଆଳୁ ବିନ୍ସ ଭାଜି ଦେଇଛି, ସେ ଅଟା ଚକଟି ରଖିଦେଇଛି। କେବଳ ସାର୍ ହିଁ ଖାଇବେ, ମୁଁ ତ ଖାଇବିନି। ଆଉ କ'ଣ, ମୁଁ ଆଜି ବି ଯାଇଛି ଅଣ୍ଡା କିଣିକି ଆଣିଛି। ସାର୍ ମୋତେ ପାଟି କରିଥିଲେ ଯେ ଅଣ୍ଡା ଖାଆନି, ଦେହ ଖରାପ ହେଉଛି। ମୋର ଆଜି ଅମାନିଆ ହେଇ ଯାଇକି ଅଣ୍ଡା ଧରିକି 10ଟା ପଳେଇ ଆସିছে। ମୋର ଅଣ୍ଡା ତରକାରୀ କାଲି କରିକି ଖାଇ, ବହୁତ ଦିନ ହେଲା ଅଣ୍ଡା ଖିଆ ହେଇନଥିଲା। ଏତେ ମାଛ ଫାଛ ଗୁଡ଼ା ମୋତେ ଟିକେ ଭଲ ଲାଗୁନି, ତ ଅଣ୍ଡା ସେଦିନ ତ ମାଛ ଖାଇକି ପୁରା ଯାଇଛି ମୋ ପେଟ ଖରାପ। ତ ଅଣ୍ଡା ଯାଇକି ମୁଁ 10ଟା ଧରିକି ଆସିଛି। କାଲି ମୋର ଅଣ୍ଡା ତରକାରୀ କରିବି। ସାର୍ଙ୍କୁ, ସାର୍ ମୋତେ ମନା କରିଛନ୍ତି, ମୋତେ ତୁ ଦେବୁନି ଅଣ୍ଡା ତରକାରୀ, ତୁ ତୋର ଖାଇବୁ। ମୁଁ କହିଲି, ହଉ, ତମେ ତମର ନ ଖାଅ, ମୁଁ ମୋର ଭାଇ ଅଣ୍ଡା ଖାଇବାର ଅଛି, ମୋର ଅଣ୍ଡା ଖାଇବି। ଗାଁକୁ ଗଲା ପର୍ଯ୍ୟନ୍ତ ଏବେ ଅଣ୍ଡା ମୁଁ ଖାଇବି। ମୁଁ ତ ନଭେମ୍ବର 6ରେ ଗାଁକୁ ଯାଉଛି। ତା ଭିତରେ ମୁଁ ଆଉ ସାର୍ଙ୍କୁ କହିବିନି ଆଇଁଷ ଆଣିବା କଥା, ନହେଲେ ମୋ ତଣ୍ଟିରେ ସିଧା ଛିଡ଼ା ହେଇ ପଡ଼ିବେ ଆଇଁଷ ନା ଆଉ ଧରିଲେ। ସାର୍ ତ ଆମର ପଳେଇଛନ୍ତି ବାହାରକୁ, ସେଥିପାଇଁ ତାଙ୍କ ନାଁରେ ଟିକେ କହିଦେଉଛି। ସାର୍ ଆମର ପ୍ରବଳ ମାନେ କ'ଣ କହିଲେ ଟିକେ ରାଗି, ଆଉ ଟିକେ ତେଲ ମସଲାଟା ମୋତେ ଟିକେ କହୁଛନ୍ତି କମ୍ ଖା, ତଥାପି ଖାଉଛି। ପ୍ରାୟ ଟାଇମ୍ ତ ଆମର ହେଉଛି କମ୍ ତେଲ ମସଲା। ଟିକେ ଇଚ୍ଛା ହେଲା ସାଙ୍ଗମାନେ ଅଣ୍ଡା ଖାଇବା ପାଇଁ, ତ ଆଜି ଯାଇକି ଅଣ୍ଡା ଧରିକି ପଳେଇ ଆସିଲି। ତ ଇଆଡ଼େ ଖାଇଲୁ କ'ଣ ମକା। ମକା ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇଲେ ଅଣ୍ଡା ଆଣିବା ପାଇଁ ଦୋକାନକୁ। ଅଣ୍ଡା ଧରିଲେ ଆସିଲେ। ଆସିଲା ବେଳକୁ ସାର୍ ଆମର କ'ଣ କରୁଛନ୍ତି, ଲକ୍ଟା ମାନେ ଏଠି ଖୋଲା ଅଛି, ସାର୍ କିନ୍ତୁ ଲୁଚି ଯାଇଛନ୍ତି ମାନେ ଯାଇକି କବାଟ। ମୁଁ କହିଲି ଏ ଘର ସେ ଘର ଖୋଜୁଛି କିନ୍ତୁ ପାଉନି। ଦେଖିଲା ବେଳୁ ସାର୍ ଆମର କବାଟ କ'ଣ ଲୁଚିଛନ୍ତି, ମୋତେ ବୋ କରିଦେଉଛନ୍ତି। ଆଉ ହଉ, ଦେଖିବେ କି ମୋର ଅଣ୍ଡା ଫାଟି ଫୁଟା ଯିବ ଅଣ୍ଡା, ବେଶୀ ବଡ଼ ଛୋଟ ଛୋଟ। କିଏ ଖାଇବ ଅଣ୍ଡା ଆସ ଭାରି। ଆମର ଅଣ୍ଡା ତ ଆମର କାଲି ଅଣ୍ଡା ତରକାରୀ ହବ। ସାରଙ୍କ ପାଇଁ ପୁଣି ରାତିରେ ଉଠିକି କ'ଣ ରୋଷେଇ କଲେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସାର୍ ବସି ପଡ଼ିଲେ ରାତିରେ ଖାଇବା ପାଇଁ। ସାର୍, ଆମର କ'ଣ ଆଜି ଖାଇବା ହେଇଛି?
ରୁଟି, ଆଳୁ ବିନ୍ସ ଭୁଜିଆ, ତା ସାଙ୍ଗରେ
ବାଦା କ'ଣ ଏଟା, ନଡ଼ିଆ ଚଟଣି।
ପିଆଜ 2 ଖଣ୍ଡ। କାଇଁ କହୁଥିଲି, ଖାଲି ଖାଇବା ପାଇଁ ତ ବାପା ମୋର ସଂସାର କୋଉଠି ଖାଇବି ବାଉଳି କୋଉଠି।
ସେଇଥିରେ ଓଜାରି ଦିଅ, ହେଇ ପ୍ଲେଟଟାରେ। ତ ହଉ, ଚାଲନ୍ତୁ ଦେଖିଦେବା ପାଖରେ କ'ଣ ସବୁ ଖାଇବା ବନା ହେଇଛି। ସାର୍ ଆମର ବାଢ଼ୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ରୁଟି। ଟିକେ ଅଧା ଭଜା ବାଢ଼ୁଛନ୍ତି, ଟିକେ ଅଧା ବାଢ଼ୁଛନ୍ତି। ଦେଖନ୍ତୁ, ହେଉଛି ଆମର ରାତିର ଖାଇବା। ଆଉ ଇଏ ହେଉଛନ୍ତି ଆମର ସାର୍। ଭଜା ଭଲ ଲାଗୁଛି? ହଉ, ଜଲ୍ଦି ଜଲ୍ଦି ଖାଅ।